ଆମେ ଏବେ ଯାଉଛୁ ଜୟଦେବଙ୍କ ପୀଠକୁ ଦେଖିବା ପାଇଁ। ଦୀର୍ଘ 3 ବର୍ଷ। ତ ଆମେ ଏବେ ପୁରା ଜୟଦେବ ପୀଠରେ ଆସି ପହଞ୍ଚି ଗଲୁ ଫାଇନାଲି। ଏଇଟା ହେଉଛି ଜୟଦେବ ପୀଠ, ଏଇଟା ହେଉଛି ମେନ୍ ଗେଟ୍। ତ ଓହ୍ଲେଇକି ଦେଖିବା ଭିତରେ ସବୁ। ଏଠି କ'ଣ ବନ୍ଦ ଅଛି ନା କ'ଣ? ଏଟା ଜୟଦେବ ପୀଠ।
ସେମିତି ଗୋଟେ ପାଇବନି କୁଆଡ଼େ।
କେତେ ସାରା ଗଛ ଅଛି ଏଠି। ମୁଁ ବହୁତ ଥର ଆସିଛି, ବଟ୍ କେବେ ବ୍ଲଗ୍ କରିନି। ଏଠି ଭିଡ଼ିଓ ଆଉ ଫଟୋ ପାଇଁ ମସ୍ତ ମସ୍ତ ଜାଗା ବି ଅଛି।
ଏ କିଏ? ଓ ଲକ୍ଷ୍ମୀ ନାରାୟଣ।
ହଁ। ଏଟା ହେଉଛି ଜୟଦେବଙ୍କ ସଂଗ୍ରହାଳୟ, ମ୍ୟୁଜିୟମଟା ଅଛି ଏଇଟା। ଚାଲ ମ୍ୟୁଜିୟମ ଫାଷ୍ଟ ଦେଖିବା। ମ୍ୟୁଜିୟମ ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ ଜାଣିନି, ବଟ୍ ମ୍ୟୁଜିୟମ ଯଦି କ୍ୟାମେରା ଆଲାଉ ଅଛି ତ ସିଓର ଦେଖେଇଦେବି ଭିତରଟା ହେଇଛି। ଏଇଟା ଗୀତ ଗୋବିନ୍ଦର ସବୁ ତାଳପତ୍ରର ଚିତ୍ରଟା। ଆଉ ଏଠି ଖାଲି ତ କୃଷ୍ଣ ହିଁ ଅଛନ୍ତି। ଟୋଟାଲ ରୁମ୍ରେ କେବଳ କୃଷ୍ଣଙ୍କର ହିଁ ଅଛି। ବହୁତ ସାରା ମୂର୍ତ୍ତି ଅଛି। କୃଷ୍ଣଙ୍କର 11ଟା ମୂର୍ତ୍ତି ଅଛି। ତ ଏଇ ହେଉଛନ୍ତି, ମୁଁ ଦେଖେଇ ଦେଉଛି ଗୋଟେ ଗୋଟେ କରି ନାଁ ଗୁଡ଼ାକ ସବୁ। ସେକେଣ୍ଡ ଏଇଟା। ଆଉ ଏଇଟା ହେଉଛି ମାନେ 12 ନମ୍ବର, ଯେଉଁଟାକି ରାଧାକୃଷ୍ଣଙ୍କର ହିଁ ଅଛି। ଆଉ ସିଙ୍ଗିଲ୍ କୃଷ୍ଣଙ୍କର ହିଁ 11ଟା ଅଛି। ଆଉ ଯେଉଁମାନେ ବି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଯାହା ବି ହେଲେ ଭିଜିଟ୍ କରନ୍ତୁ। ଏଇଟା ଗୋଟେ ଦେଖିବା ଜାଗା, ମ୍ୟୁଜିୟମ୍ ଆସନ୍ତୁ, ମସ୍ତ ହେଇଛି ଏଇଟା। ଆଉ ସେବେ ସେପଟକୁ ଯିବା। ମାମୁଲୁ, ଏପଟକୁ ଆସ ନା, ଦେଖିବୁ। ମାମୁଲୁ, ଏପଟକୁ ଆସ। ଦେଖ, ଏଇସବୁ ନା ତାଙ୍କର ସବୁ ପୁରୁଣା ଜିନିଷ। ଏସବୁ ବହୁତ ପୁରା ମାନେ, ହଁ, ମ୍ୟୁଜିୟମଟା, ହଁ। ତ ଏସବୁ ଭାଙ୍ଗି ଭାଙ୍ଗି ଯାଇଛି, ବଟ୍ ଏଇଟା ଏଇଠି ଫଟୋ ବି ବହୁତ ସାରା ଅଛି, ମାନେ ବହୁତ ପୁରୁଣା ଫଟୋ ଗୁଡ଼ା ସବୁ ଦେଖିଲ ନାହିଁ? ବହୁତ ପୁରୁଣା ଫଟୋ ଗୁଡ଼ା ସବୁ ଦେଖି, ସବୁ ଦୀପ ଫିପ ଅଛି, କେତେ ସବୁ ଭାଙ୍ଗି ଯାଇଛି, ବଟ୍ ଏସବୁ ପୁରୁଣା ଜିନିଷ। ଏଇଟା ହେଉଛି ବିଷ୍ଣୁଙ୍କର, ଏଇଟା ବି ବିଷ୍ଣୁଙ୍କର। କ'ଣ ଆସ୍ତିକ ଜରତ୍କାରୁ।
ସବୁ ଶିବ ନୃତ୍ୟ, ମାନେ ଏଇଟା ସବୁ ବହୁତ ପୁରୁଣା ଶିଳା ଗୁଡ଼ା ନା, ତ ସେଥିପାଇଁ ମାନେ ଲିଭି ଯାଇଛି ପ୍ରାୟ ଏସବୁ। ଭୈରବ, ଇଏ ହେଉଛନ୍ତି ତାରା, ଇଏ ବି ବିଷ୍ଣୁଙ୍କ ମୂର୍ତ୍ତି।
ୟାଙ୍କର ନା ଏଟା ଭାଙ୍ଗି ଯାଇଛି।
ହଁ, ଏ ବହୁତ ପୁରୁଣା ନା, ଏସବୁ ମାନେ ଇଏ ହେଇଯାଇଛି। ତୋରଣ, ଇଏ ବିଷ୍ଣୁ, ଇଏ ସିଂହ, ଆଉ ଏଇଟା ହେଉଛି ଶିଳାଲେଖ। ଆଉ ଏଇଟା ହେଉଛି ମାଟି ଖୁମ। ଏଇ ଟାଇପ୍ର ହେଉଛି ଖୁମଟା। ତ ଦେହରେ ବହୁତ ପଇସା ବି ପକେଇଛନ୍ତି। ଦେଖା ବି ଯାଉନି, ଅନ୍ଧାର ହେଇଛି। ଆଉ ଭିତରେ ବୁଲିବାକୁ ବହୁତ ଟାଇମ୍ ଲାଗିଯିବ। ମୁଁ ଖାଲି ଏମିତି ରୋଡ଼ ଯାଇ ଦେଖେଇ ଦେଉଛି ଦୂର ଗୁଡ଼ା। ଭିତରେ ବୁଲିବାକୁ ଟାଇମ୍ ହିଁ ଲାଗିବ, କରିହେବନି। ଆଉ ଏଠି ବହୁତ ପ୍ରକାର ଗଛ ବି ଅଛି।
ମ୍ୟୁଜିୟମଟା ଏଠି କେମିତି କେହି ଜଗିକି ରହୁନାହାନ୍ତି?
ଆଗରୁ ଏସବୁରେ ପାଣି ଥିଲା, ଏବେ ତ ଆଉ ପାଣି ଫାଣି ନାହିଁ, ପୁରା ଶୁଖି ହେଲାଣି।
ଚାଲ, ୟା ଭିତରକୁ ଯିବା ଚାଲ।
ଯିବୁ?
ଚାଲ।
ଯା ଯା।
ମାନେ ତମେ ବି ଆସ, ମୋ ଡର ଲାଗୁଛି ଯଦି କଣ ଥିବ।
ହେ, ତା ଭିତରୁ କୁଆଡ଼େ ଯିବ? ମଜାକରେ କହିଲି। ଗୋଟେ ହୁଙ୍କା ଅଛି ସେପଟେ। ତା ଭିତରେ ବୁଲୁଥିଲେ ବୁଲୁଥିବ, ବହୁତ ସାରା ଜାଗା ଭିତରେ ବୁଲିବାକୁ ଅଛି, ମାନେ ବୁଲିବାକୁ ମାନେ ଗଛ ଫଛ ବହୁତ ସାରା ଅଛି। ତ ଯୁଆଡ଼େ ଚାହିଁଲେ ଖାଲି ଗଛ ବୁଛ, ଜଙ୍ଗଲ ଟାଇପ୍ର ହେଇଛି। କୁଆଡ଼େ କୁଆଡ଼େ ବୁଲିଛି।
ଆମେ ମଲା ପରେ ଏଇ ଆମ୍ବ ଗଛ ଉପରେ ଆସି ବସିବା।
ଏଇଠି ଆଉ ବେଶୀ ଭିତରକୁ ଯାଇ ହେବନି, ତାପରେ ଖରାପ ହେଇଯାଉଛି। ତ ସବୁ ଏଇ ଟାଇପ୍ର ରାସ୍ତା ଅଛି ଆଉ ଏଇ ଟାଇପ୍ର ହିଁ ଅଛି ଗଛ ବୁଛ, ବହୁତ ସାରା ଗଛ ଅଛି ଆ ଭିତରେ। ଆଉ ଭିଡ଼ିଓ ଫିଡ଼ିଓ କରିବା ପାଇଁ ସ୍ପେସ୍ ବି ଅଛି। ତା ମାମୁଁ ମୋର ଏବେ ବୁଲୁଛୁ, ତାପରେ ଯିବୁ ଜୟନ୍ତୀ ଘରକୁ।
ଯଦି ନ ଯାଉ ତ?
ଯିବା ଯିବା। ଗୁଡି ମାନେ ରାଗି ଫାରେ, ଗୁଡି ମିଛ କହିଦେଉଛି, ଗୁଡି ରାଗି ଫାଏ। ତାପରେ ବି ଜୟଦେବ ବାଟିକାଟା ବହୁତ ବଢ଼ିଆ ଜାଗାଟା, ବହୁତ ମସ୍ତ ଜାଗାଟା।
ଜୟଦେବ ବାଟିକା।
ସରି, ଜୟଦେବ ପୀଠ, ଜୟଦେବ ବାଟିକା କହିଦେଲି। ସେ ଯାହା ବି ହଉ, ଭଲ ଜାଗାଟା, ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ, ଯାଆନ୍ତୁ। Bye bye.
ମିକାନି ପଇସା ଦେବେ, କିଛି ବ୍ୟସ୍ତ ନାହିଁ।
ପଇସା ନଦେଲେ କ'ଣ, ଏତେ ଜାଗା ଯାଉଛନ୍ତି, ବୁଲୁଛନ୍ତି, ତ ଆଟଲିଷ୍ଟ ସେ ଜାଗାକୁ ସିଓର ଆସନ୍ତୁ। ଏଇଟା ଜୟଦେବଙ୍କ ପୀଠ, ଦେଖିବା ଜାଗାଟା ବି। ଆଉ ମ୍ୟୁଜିୟମଟା ବହୁତ ଭଲ ହେଇଛି। ଏ ଛାଇ ମଧ୍ୟ ଏଇଠି ରହିଯିବେ। କେତେ ଫୁଲ ପଡ଼ିଛି।
ଏମିତି ଥୋଡ଼ି ନା କରାଯାଏ।
ହଁ, ଭିତରଟା ବହୁତ ଥଣ୍ଡା ଲାଗୁଛି। ମାମୁଲି, ଏଇଠି ଭିଡ଼ିଓ କରିବ କି? କରିବ ଦି ଆସେ। ଏଟା ସବୁ ଅବତାର ଗୁଡ଼ାକ ଅଛି। ଏଟା ମତ୍ସ୍ୟ ଅବତାର, ଏଠି କଚ୍ଛପ ଅବତାର, ଏମିତି ସବୁ ଅବତାର ଅଛି। ମୁଁ ଟିକେ ଦେଖେଇ ଦେଉଛି। ବରାହ, ନୃସିଂହ, ସେ ବରାହ, ନୃସିଂହ, ଏଠି ବାମନ। ଏଠି ପରଶୁରାମ।
ରାମ,